କଳଙ୍କ ଦେଲୁ ରେଣୁନା କୁଳବତୀ କି ଦେଇଲ କୁଳେ ଦେଲୁ କଳଙ୍କ
ଆରେ କୁଳେ ଦେଲୁ କଳଙ୍କ ପର ମୁହାଁ ନୀଳ ଠାନିଲ ଚକେ। ଓ ଶାନ୍ତେ।
ଓ ତରେକା।
କୁହନ୍ତୁ, ଆସୁ ଆସୁ କଳି ଲଗେଇଲାଣି।
ହଁ, କହିଛି କଳି ଲଗେଇବ ମାନେ ଲଗେଇବ।
ସିଏ କଳି ଲଗେଇଲେ ମୁଁ କଣ ଛାଡ଼ିଦେବି ସହଜେ?
ତୁ ଛାଡ଼ିବୁନି ତ?
ନା ନା ନା।
ଆଚ୍ଛା ହଉ।
କିଲୋ ଖୋଳା କହି ଖବର ଖାଇ ଖମ୍ବ ପକାଇଲୁ ଆପେ ନାଇଁ, ତେବେ ଘର ରହିଲା ନାହିଁ, ତେବେ ଘର ରହିଲା ନାହିଁ, ଖମ୍ବ ଖାଇଲୁ ପକା ଛିଡ଼ାଇ ତେବେ।
ସାନ୍ଦେଉ।
ହଁ।
ଗାଈ ବଳଦ ପଞ୍ଜାବ ଛେଳି ଦେଖିଲା ବାଡ଼ି ପୋଡ଼ା କେଳା ଯୋଗନ ଝିଆ ଗାଁ ପଛାକୁ ଦେଇ ପଚାରି ମଣିଷ କଣ ପଘା ଶାନ୍ତ ସନ୍ଧ୍ୟା ଆସିଲା ମନରେ ଘର ଚାରିଟା ମଣିଷର ପଘା ତା ଯାହା ଘରକୁ ଲୋଭ ଥିଲା କାହିଁ ଘର ରହିଥିଲା।
ହଁ, ହଁ। ହଁ। ଆଚ୍ଛା। ହଁ। ପଚାରିବୁ ତ?
ଏଟା କେମିତିଆ ପୁରୁଷ?
ହଁ।
ଠିକରେ ଯଦି ପୁରୁଷ ହେଇଥାନ୍ତା, ଘରକୁ ଫେରିଥାନ୍ତା, ବର୍ତ୍ତମାନ ମତେ କହିଥାନ୍ତା।
ଆଚ୍ଛା।
ଏଇଟା ନପୁଂସକତା।
ସତେ?
ସିଏ ଏକା ନୁହଁ, ତାଙ୍କ ସାତ ପୁରୁଷ କହୁଛି।
ଆଉ ସତେ?
କଳଙ୍ଗ ତପସା ତାରି ଗୋଡ଼ ଗୋତାର ପୁରୁଷ ଖାଇ ନମଲୁଅ
ଆରେ ଅତର ଆରେ ନିକ ଆରେ ଅତର ପେଟ ତୁମ ବଂଶ ଶୁଖିଲା କାଠ ନିକ। ଶାନ୍ତେ।
ଓ ତରେକା।
କେଣୁ କଣ କହିଲା? ଆମ ବଂଶ ଶୁଖିଲା କାଠ, ଅଣପୁରୁଷ କେଣୁ ମତେ କହୁଛି ନା, ତା ଜାଳ ଛଡେଇ ଦେବି।
ହଁ। ହଁ। ସତେ?
ହଁ ହଁ, ଅଣପୁରୁଷିଆ କଥା କହିଛି ତ ତାର ଉତ୍ତର ଦଉଛି।
ଆଚ୍ଛା ହଉ। ହଁ। କୁହ।
ଘାବରି ଘଟି ଧୁରୁହା କରି ଗୋଟି ଝିଅ ସେ ତ କାହୁଁ ଜନମିଲେ କହ, ବାପ ତୋର ଦେଖିନ ମତେ, ବାପ ତୋର ଦେଖିନ ମତେ, କହ ବିବାହ ଲାଗିନି ମତେ।
ସାମଦେव।
ଓ।
ବାପ ତ ଦେଖିନ ମତେ, କହ ବିବାହ ଲାଗି ମତେ।
ହଁ।
ସଂସାରରେ ସମସ୍ତେ ବାପ ମା ପୁଅ କିଏ ଯାହା ବୋହୂ କିଏ ଭଲ ଜାଣିବ, ଯାହାର ଝିଅଟା ଅଛି ଭଲ ଜାଣିବ, ବର ଦେଖିବ।
ହଁ। ହଁ।
ଦେଖିଲେ ସମସ୍ତେ ଦେଖିଛନ୍ତି, କକା ବାବା ବାପା ମା ମାମୁଁ ମାଇଁ ଭାଇ ସମସ୍ତେ ଦେଖିଲେ ଝିଅର ଗୋଟେ ବର।
ଆଚ୍ଛା। ହଁ।
ଏ ଯେ ଦୁଇ ଗୋଟି ଝିଅ ଗୋଟିଏ ପୁଅ ଜନ୍ମ ହେଇଛି କଳା କହୁଛି।
ହଁ।
ମା ଜାଣେ ବାପ, ମନରେ ପାପ। ମୁଁ ତିନିଟା ଜନ୍ମ କରିଛି, ଯାହାକୁ କହିବି ତାକୁ ସେ ବାପା ଡାକିବ।
ଆଚ୍ଛା। ସତେ?
ଏଇ କଳା ଜନ୍ମ ହେଇନାହାନ୍ତି।
ଆଚ୍ଛା ହଉ।
ମୁଁ ଜନ୍ମ କରିଛି ଗର୍ଭଧାରୀ ମା କହୁଛି ଖୋଲିକି ସଭାରେ।
ହଁ। ଆଚ୍ଛା।
ଚୋର କାରି ବୁଢୀ ମା ଅଟଇ ପରା ପକାଇଲା ନୂଆ ବାରବା କିଏ ଜନ୍ମ କଲି ନିଜେ ଜନ୍ମ କଲି କୁମାର କରିଥିବାରୁ ବୁଝିବ ନିଜେ।
ଓ ତରେକା, କଣ କହିଲା ତତେ?
କେଉଁ ଅସମ୍ଭବ କଥା କହୁଛି, ଅସମ୍ଭବ କଥା କିନ୍ତୁ ନିଜେ ଜାଣୁଥିବେ ତ ଏଇଟା ସମ୍ଭବ ହବାର କଥା କି?
ହଁ। ସମ୍ଭବ ନୁହେଁ। ନା ନା।
ତାଳୁ ବାଡ଼େଇ ଫଟେଇବି କେଉଁ ଏଥର।
ଆଚ୍ଛା, ଫଟା।
କିଲୋ ଚେକି ଯାଉଛ ତୁଣ୍ଡ ନାଳ ବାଡ଼ି ଧରି ପିଟି ମୁଣ୍ଡ କୋଜି ତେରି ଦେଖି ଖାମ୍ବି ମୁଣ୍ଡ ଖନ୍ଦା ଖାଇ ଅସଲ ମାଇ, ଖନ୍ଦା ଖାଇ ଅସଲ ମାଇ, ତୁମ ବଂଶ କୁନ୍ତା କାଣ୍ଡାଇ ଖନ୍ଦା।
ସାମଦେव, ଆମେ ସ୍ୱାମୀ ସ୍ତ୍ରୀ କେଳା କେମିତି କଳି ଲାଗିଛ?
କଣ ହେଲା ଗୋ?
ହଁ।
ମୁଁ ତାଙ୍କ ବଂଶ କଥା ତ କିଛି କହିନଥିଲି। ଆମ ବଂଶ କଞ୍ଚା କାଣ୍ଡ। ଏ ବାରିପଡ଼ାର ବଂଶ ଯୋଗିନୀ ଖାର ବଂଶର ଭଲ ବଂଶ। ତାହେଲେ ଉତ୍ତର ଦେଉଛି।
କୁହ।
ଏ ଚ ଆଣିଛି, ମୁଁ ଛଅ ଆଣୁଛି।
ଆଚ୍ଛା, କହ।
ଛତରେ ଗୋଡ଼ ଘଷା ମିଠା କ୍ଷାମ କରମ ଦଶା ସିନାରିଆ ଗୋଲାମ ପୁରୁଷ ପୁରୁଷ ଘରେ ପୁରୁଷର ପୁରୁଷ ପର ପାଟି ଗନ୍ଧୁ ଅତି ହର ଭର।
ହୋ ଶାନ୍ତେ, ଏଇଟା ଗୋଟେ ନିର୍ଲଜଟେ, ଇଏ କଣ କହିବ କି?
ଚୋରି କେଳା। ନୀଲଜି ଭଳିଆ ନୀଲଜି।
ତାଠୁ ବଳି ସଂସାରରେ ନିର୍ଲଜି ନାହାନ୍ତି।
ହଁ।
ହୋ ଶାନ୍ତେ, ୟାକୁ ଭଲ କି କହିବି?
ଆଚ୍ଛା, କୁହ ତ।
କିଲୋ ଚଳ ଚଳି ପୁରା ମହି ଅଛି 2-4 ଘଣ୍ଟା ଖାଇ ଦାଦା ଘରୁ ବର ହାଣ୍ଡି ଖାଇ ବୁଲି ବୁଲି ତୋଟା ବାଳରେ, ହଇଲ ବୁଲି ବୁଲି ତୋଟା ବାଳରେ ହଜାଇ ତାକୁ ବଜାରେ ବୁଲି।
ଯା ଶାନ୍ତେ।
ହଁ।
ଚିତା କୁଟିକି ବଜାରରେ ମୋର କର୍ମ କରିଦେଲି, ପେଟ ପୋଷିଲି।
ହଁ।
ଆମ୍ବ ତୋଟା ବୁଲୁଥିଲା।
ଆଚ୍ଛା।
ମୋ ବାପର 5 କଲିମ ତୋଟା।
ହଁ।
ଆମ୍ବ ସମୟରେ ପିଲାମାନଙ୍କୁ ମାଗଣା ପଇସା ଦେଲି ଚୋଠା।
ଆଚ୍ଛା।
ମୋ ବାପ ଘର ଗଲୁ, ଯାହା ଆମ୍ବ 8 ଖାଇଲା, 3 ବସ୍ତା ଆଣିଲା।
ଆଚ୍ଛା।
ଆଚ୍ଛା, ନିଜ ଜୀବିକା କରି ବାପ ଘର ଆମ୍ବ ଖାଇଲା ନା ବୁଲୁଥିଲା ତୋଟା ବେଳେ ବଜାରରେ ବୁଝା କହୁଛି।
ହଁ।
ତା ମା ତାକୁ ବଡ଼ ସରିଲା ବଡ଼ ମୂଳ ଖାଇକି ଜନ୍ମ କରିଥିଲା।
କହିବୁ ତ?
କହିବି।
କୁହ।
ଖାଇନି ତା ପୁତ୍ର ହବାକୁ ଝିମା ତୋତେ ମା ପୁଅ ଖାଇ ଯାଇଛି ପୋତେ ଛିନ ମନୁ ଦଉଡ଼ା ମୁହଁରେ ଆରେ ନୀଳ ଥାରେ ମୁହଁରେ ନୀଳା ତୁମ ମହନ୍ତ କଟା କାନ୍ଦୁଆ ନୀଳ।
ନୀଳ ଥାରେ ହୋ ଶାନ୍ତେ, ତେଣୁ ନ କହନ୍ତି ଭଲ କଥା କହୁଛ,
ଚୋରି କେଳା। ହଁ।
ତେଣୁ ଭଲ କଥା କହିବି।
ତୁ କହିବୁ ତ?